ବଡ଼ ପରଦାରେ କ୍ରିକେଟ ଷ୍ଟାଡିୟମର ମଜା। ବିସିସିଆଇ ତରଫରୁ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ଟାଟା ଆଇପିଏଲ୍ ଫ୍ୟାନ୍ ପାର୍କ 2024। କିଟ୍ କ୍ରିକେଟ ଷ୍ଟାଡିୟମରେ ଏହି ଫ୍ୟାନ୍ ପାର୍କ ଆୟୋଜିତ ହୋଇଛି। ତେବେ 2 ଦିନ ଚାଲିବ ଏହି ଆଇପିଏଲ୍ ଫ୍ୟାନ୍ ପାର୍କ। କେବଳ ଖେଳ ନୁହେଁ, ମ୍ୟୁଜିକ୍, ସେଲ୍ଫି ପଏଣ୍ଟ ଭଳି ବିଭିନ୍ନ ମନୋରଞ୍ଜନ ଗେମ୍ର ବ୍ୟବସ୍ଥା କରାଯାଇଥିଲା। 4000ରୁ ଅଧିକ ପିଲା ଏକାଠି ହୋଇ ଦିଲ୍ଲୀ ଓ ହାଇଦ୍ରାବାଦ ମହାମୁକାବିଲା ଦେଖିଥିଲେ। ଆଇପିଏଲ୍ର ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ଏଭଳି ପରିକଳ୍ପନାକୁ କାର୍ଯ୍ୟକାରୀ କରିବାକୁ ବିସିସିଆଇ 50ଟି ସହରରେ ଏଭଳି ଫ୍ୟାନ୍ ପାର୍କ ଆୟୋଜିତ କରିଛି। ଏହି ପାର୍କର ମୂଳ ଲକ୍ଷ୍ୟ ହେଉଛି ବିନା ଦେୟରେ ବଡ଼ ପରଦାରେ କ୍ରିକେଟ କ୍ରୀଡ଼ାପ୍ରେମୀଙ୍କୁ ଆଇପିଏଲ୍ ମ୍ୟାଚ୍ର ମଜା ପ୍ରଦାନ କରାଇବା।
बहुत अच्छा मैच है। 7 ओवर में 133 बना दिया। ट्रैविस हेड तो छक्के छक्के चौके। बहुत ही अच्छा है। हम लोग तो पहली बार फैन पार्क आए हैं और इतना अच्छा मैच है, इतना अच्छा ऑडियंस है।
फैन पार्क बहुत अच्छा है, फैसिलिटीज बहुत सारी है और फैंस के साथ में देखने में बहुत मज़ा आ रहा है।
बहुत ही बढ़िया एक इनिशिएटिव है। यहाँ पे बहुत सारे लोग आए हैं। बिल्कुल स्टेडियम जैसा लग रहा है। बहुत मजा आ रहा है।
ଭଲ ଫ୍ୟାନ୍ ପାର୍କ ହେଇଛି। ମାନେ ଆମେ ଷ୍ଟାଡିୟମକୁ ଯାଇପାରୁନୁ ଯେମିତି ହେଉଛି ମାନେ ମ୍ୟାଚ୍ ଦେଖିବା ପାଇଁ। ସେଥିପାଇଁ ହେଉଛି ମାନେ ବିସିସିଆଇକୁ thanks ଏମିତି ମାନେ ଫ୍ୟାନ୍ ପାର୍କ କରିବା ପାଇଁ। ଆଉ ବହୁତ ଭଲ ଆରେଞ୍ଜମେଣ୍ଟସ୍ ଅଛି ଏଇଠି।
ବଢ଼ିଆ ଲାଗୁଛି। ପୁରା ଷ୍ଟାଡିୟମର ଫିଲ୍ ହେଉଛି। ଫାର୍ଷ୍ଟ ଟାଇମ୍ କିଟ୍ରେ ଅର୍ଗାନାଇଜ୍ ହେଉଛି। ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଏସ୍ଆର୍ଏଚ୍ ତ ବଢ଼ିଆ ଖେଳୁଛି। ଏଇଭଳିଆ ପାର୍କ ସବୁଆଡ଼େ ବି ଅର୍ଗାନାଇଜ୍ ହେବା କଥା।
ଏଥର ଭୁବନେଶ୍ୱର ଏଥର ବଡ଼ ଯେଉଁ ଫ୍ୟାନ୍ ପାର୍କ ଯେଉଁ ଅର୍ଗାନାଇଜ ପ୍ରଥମ ଥର ପାଇଁ, ବହୁତ ବଢ଼ିଆ ଲାଗୁଛି। ଏଥର ପ୍ରଥମ ଥର ପାଇଁ ଭୁବନେଶ୍ୱର ଏତେ ବଢ଼ିଆ ପ୍ରିଭିଲେଜ୍ ମିଳୁଛି। ସେଇଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛୁ କିଟ୍ ବାଲାଙ୍କୁ, କାହିଁକିନା ସେମାନେ ଏତେ ବଢ଼ିଆ ସେ ଅର୍ଗାନାଇଜ କରିଛନ୍ତି। ଏତେ ଭଲ ଭଲ ସବୁ ସୁବିଧା ହେରିକା ଅଛି। ଏତେ ବଡ଼ ଦର୍ଶକମାନେ ବି ଆସିଛନ୍ତି ଖାଲି ଆଇପିଏଲ୍ ମ୍ୟାଚ୍ ଦେଖିବା ପାଇଁ।